ହ୍ୟାଲୋ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଆପଣ ଯଦି ୟୁଟ୍ୟୁବ୍ ଦେଖୁଛନ୍ତି, ଆପଣଙ୍କୁ ସେ ଭିଡ଼ିଓ ଯଦି କୌଣସି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ସେ ଭିଡ଼ିଓଟିକୁ ଡାଉନଲୋଡ୍ କରି ଗ୍ୟାଲେରୀ ରଖିପାରିବେ। ତ କେମିତି ସେ ଡାଉନଲୋଡ୍ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତେବେ ଚ୍ୟାନେଲରେ ଆପଣ ଯଦି ନୂଆ ଆସିଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡାହାଣ ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଅଲ୍ ବଟନ୍ ଉପରେ ସିଲେକ୍ଟ କରନ୍ତୁ, କାରଣ ଆଗକୁ ଏ ଚ୍ୟାନେଲରେ ଯେଉଁ ଲାଟେଷ୍ଟ ଭିଡ଼ିଓ ଆସିବ, ସେ ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଯିବା କେମିତି ୟୁଟ୍ୟୁବ ଭିଡ଼ିଓକୁ ଡାଉନଲୋଡ୍ କରି ତ କେମିତି ନିଜ ଗ୍ୟାଲେରୀ ରଖିବେ। ଡାଟା ନଥିଲେ, ଆପଣଙ୍କ ମୋବାଇଲରେ ଯଦି ଡାଟା ନଥିବ, ସେ ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ୍ କରି ରଖିଥିବେ, ତେବେ ସେ ୟୁଟ୍ୟୁବ୍ ଭିଡ଼ିଓ ଫ୍ରିରେ ମଧ୍ୟ ଦେଖିପାରିବେ ବିନା ଡାଟାରେ, ଅଫଲାଇନରେ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ଯେଉଁ ମୋବାଇଲ ଉପରକୁ, ମୋବାଇଲ ଉପରେ ସେଠି ୟୁଟ୍ୟୁବ୍ ଉପରକୁ ଯିବା। ୟୁଟ୍ୟୁବ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯାଇଥିବ। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଏକ ୟୁଟ୍ୟୁବ୍ ଲୋଗୋ ଅଛି। ତ ସେ ୟୁଟ୍ୟୁବ୍ ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଆସିବ। ତ ଏଇଠି ଦେଖନ୍ତୁ, ତଳ ପଟୁ ସେକେଣ୍ଡ ଅପସନ୍ ଅଛି ସେଟିଂ। ତ ସେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଆସିଥିବ। ଦେଖନ୍ତୁ, ଏଠି ଲେଖା ହେଇଛି ଡାଉନଲୋଡ଼୍ସ। ତ ସେ ଡାଉନଲୋଡ଼୍ସ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଇଭଳି ଆସିଯାଇଥିବ ଡାଉନଲୋଡ଼୍ କ୍ୱାଲିଟି। ତ ଡାଉନଲୋଡ଼୍ କ୍ୱାଲିଟି ଉପରେ କ୍ଲିକ୍ କଲା ପରେ ଆସ୍କ ଇଚ୍ ଟାଇମ୍, ତ ସେୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ୍ୟାନସଲ୍ କରିବେ। ରାଇଟ୍ ସାଇଡ଼୍ ତଳେ ଅଛି କ୍ୟାନସଲ୍। ତ ସେକେଣ୍ଡ ଅପସନ୍ ଅଛି ଆପଣଙ୍କର download over WiFi only, recommended downloads, use SD cards। ତ ଏଠି ଏନେବୁଲ୍ ଅଫ୍ ଅଛି। ତ ଆପଣ ଏଠି ୟାକୁ ସବୁ ଏନେବୁଲ୍ କରିବେ। ଏନେବୁଲ୍ କରିବା ପରେ ଆପଣ ଡାଇରେକ୍ଟ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଯିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯିବା, your channel ଉପରେ ଯିବା। Your channel ଉପରେ ଗଲା ପରେ ଦେଖନ୍ତୁ, ଭିଡ଼ିଓ ସେକ୍ସନକୁ ଆସିବା। ତ ଭିଡ଼ିଓ ସେକ୍ସନରେ କୌଣସି ଏକ ଭିଡ଼ିଓକୁ ଆମେ ଏକ ଚୁଜ୍ କରିବା। ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନ୍ ଏରୋ ମାର୍କ ଅଛି। ତ ସେ ଡାଉନ୍ ଏରୋ ମାର୍କରେ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଆସିବ। ତ download quality, medium quality, medium quality, low quality। ତ ଆପଣ ସେ କୌଣସି କ୍ୱାଲିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଡାଉନଲୋଡ଼୍ ପ୍ରୋସେସିଂ ଚାଲିବ। ତ କିଛି ସମୟ ଗଲା ପରେ
ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଆପଣ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ପୁଣି ଦେଖା ଆସନ୍ତା ଏକ ଭିଡ଼ିଓରେ।